ବ୍ରହ୍ମପୁର ଫାର୍ଷ୍ଟ ମିଲିଟାରୀ ଲାଇନରେ ଭାରତର ଅଗ୍ରଣୀ ଫର୍ନିଚର ବ୍ରାଣ୍ଡ ରୟାଲ ଓକ୍ ଆଜି ପ୍ରଥମ ଷ୍ଟୋର ଲଞ୍ଚ କରିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ବରିଷ୍ଠ ନେତା ଭୀମସେନ ଦଳାଇ, ସ୍ଥାନୀୟ କର୍ପୋରେଟର ଡି କରୁଣାକର ପ୍ରମୁଖ ଯୋଗଦେଇ ଷ୍ଟୋରର ଶୁଭ ଉଦ୍ଘାଟନ କରିଥିଲେ। ଏନେଇ ଅତିଥିମାନେ ପ୍ରକାଶ କରିଛନ୍ତି ଯେ ଏହି ଷ୍ଟୋର ବହୁତ ବଡ଼ ଏବଂ ଏଠାରେ ସମସ୍ତ ପ୍ରକାର ଆମଦାନୀ ହୋଇଥିବା ଆସବାବପତ୍ର ପ୍ରଦାନ କରେ, ଯାହା ଆଧୁନିକ ଶୈଳୀ ଏବଂ ଆରାମଦାୟକର ଏକ ଉପଯୁକ୍ତ ମିଶ୍ରଣ ଅଟେ। ଜୀବନଶୈଳୀ, ଭୋଜନ ବିଳାସ, ଶଯ୍ୟା ବିଶିଷ୍ଟ ଅଫିସ୍ ଏବଂ ବାହ୍ୟ ଆସବାବପତ୍ର ନିମନ୍ତେ ଏକ ବିରାଟ ସଂଗ୍ରହ ରହିଛି। ଏଥିସହିତ ଦୋକାନର ସୌନ୍ଦର୍ଯ୍ୟ ସମଗ୍ର ବିଶ୍ୱର ଏକ ବିରାଟ ସଂଗ୍ରହ ପାଇବେ, ଯାହା ବାସ୍ତବରେ ଏହି ସହର ପାଇଁ ଆବଶ୍ୟକ ରହିଛି। ଏହାର ଆନ୍ତର୍ଜାତୀୟ ପ୍ରସ୍ତୁତି ଯଥା ସୋଫା, ରିକ୍ଲାଇନର, ଡାଇନିଂ, ଗଦା, ଶଯ୍ୟା, ସଜବାଜ, ଅଫିସ୍ ଏବଂ ବାହ୍ୟ ଆସବାବପତ୍ରର ସର୍ବବୃହତ୍ ବସ୍ତୁ ସହିତ ରୟାଲ ଓକ୍ ଵ୍ରହ୍ମପୁରରେ ନିଜର ପ୍ରଥମ ଷ୍ଟୋରର ଉଦ୍ଘାଟନ ହୋଇଛି।
ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ଆମର କୃଷ୍ଣ ବାବୁଙ୍କୁ ଏବଂ ଧନ୍ୟବାଦ ଦେବି କୃଷ୍ଣ ବାବୁଙ୍କୁ ଯେ ସେ ଆଜି ବ୍ରହ୍ମପୁର ସହରରେ ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ସମସ୍ତ ଫର୍ଣ୍ଣିଚର ଏବଂ ବେଡ଼୍ ଏବଂ ବିଭିନ୍ନ ପ୍ରକାର ୟୁଟେନ୍ସିଲ୍ସର ଗୋଟେ ସୋରୁମ୍ ଖୋଲିଛନ୍ତି ଏବଂ ରୟାଲ ଓକ୍ ନାମରେ ଖୋଲିଛନ୍ତି। ଏବଂ ନିଶ୍ଚିତ ଭାବେ ଏହା ବ୍ରହ୍ମପୁରବାସୀଙ୍କ ପାଇଁ ଉପାଦେୟ ହେବ, କାରଣ ବ୍ରହ୍ମପୁର ଲୋକ ଭୁବନେଶ୍ୱର, ବିଶାଖାପାଟଣା ଯାଉଥିଲେ ଜିନିଷ କିଣିବା ପାଇଁ, ଯେଉଁମାନଙ୍କୁ ଭଲ ଭଲ ବ୍ରାଣ୍ଡର ଜିନିଷ ଦରକାର ଏବଂ ସେସବୁ ଜିନିଷ ଏଇଠି ଆଜି ଲୋକଙ୍କ ପାଖରେ ମିଳିବ। ସେଥିପାଇଁ ନିଶ୍ଚିତ ଭାବେ ଏହା ବ୍ରହ୍ମପୁରବାସୀଙ୍କ ପାଇଁ ଉପାଦେୟ ହେବ। ସେଥିପାଇଁ ମୁଁ ଆମର ମାଲିକ କୃଷ୍ଣ ବାବୁଙ୍କୁ ଧନ୍ୟବାଦ ଦେଉଛି।
ମୁଁ ହେଉଛି ରୟାଲ ଓକ୍ ବ୍ରହ୍ମପୁରର ଓନର୍। ଏଇଟା ଆମର ସୋରୁମ୍ ହେଉଛି First Military Line, opposite to Paltan ମସଜିଦ୍। ବର୍ତ୍ତମାନ ଆମର ସାତଟା କଣ୍ଟ୍ରି କଲେକ୍ସନ୍ ଚାଲୁଛି, ସବୁ ଫର୍ଣ୍ଣିଚର ଇମ୍ପୋର୍ଟେଡ଼ ଆଣ୍ଡ ବର୍ତ୍ତମାନ up to 70% discount ଚାଲିଛି ଏବଂ 1.5 ଲକ୍ଷ ଟଙ୍କା ପରଚେଜ୍ କଲେ 20,000 ଟଙ୍କାର ରିକ୍ଲାଇନର୍ ଗୋଟେ ଅଫର୍ ଚାଲିଛି। ଥିଲେ ଆମର ମିଷ୍ଟର ବିକ୍ରମ କୁମାର ପଣ୍ଡା, ସେ ହେଉଛନ୍ତି ଆମର MLA ଏବଂ ତାଙ୍କ ଦ୍ୱାରା ଇନାଗୁରେସନ୍ ହେଇଛି ଏବଂ ଦୀପ ପ୍ରଜ୍ୱଳନ ହେଇଛି ଆମର ମେୟର ସଂଘମିତ୍ରା ଦଳାଇ।
ସଞ୍ଜିତ ମହାନ୍ତି, ମିଷ୍ଟର କିଶୋର ଖରବନ୍ଦା, ଇଏ ଆମର ସ୍ୱରୂପ ପାତ୍ର ସାର୍। ଆଜି ମୁଁ କ୍ଲଷ୍ଟର ଦେଖୁଛି ଓଡ଼ିଶା, ଝାଡ଼ଖଣ୍ଡ। ମିଷ୍ଟର କିଶୋର ଖରବନ୍ଦା ଆମର ଇଷ୍ଟର franchise head and Mister Kiran sir, pan India head.
मैं यहाँ का फ्रेंचाइजी हेड हूँ ईस्ट का।
ଆଜି ଆମେ ଭୁବନେଶ୍ୱର ପରେ ବ୍ରହ୍ମପୁରରେ ଆମର ଓଡ଼ିଶାର ସେକେଣ୍ଡ ରୟାଲ ଓକ୍ ଫର୍ନିଚର ଷ୍ଟୋର ଖୋଲିଲୁ, ଯେଉଁଟାକି ଆମର ଇଣ୍ଡିଆର 137ତମ ଷ୍ଟୋର ହେଲା। ଏଠି ଆମେ ଏଠିକାର ବ୍ରହ୍ମପୁରବାସୀ ତା ସହିତ ଏଣ୍ଟାୟାର ସାଉଥ ଓଡ଼ିଶାବାସୀଙ୍କ ପାଇଁ ଆମେ ଏଣ୍ଟାୟାର ଫର୍ଣ୍ଣିଚର କଲେକ୍ସନ୍ ଆଣିଛୁ, ଯେଉଁଥିରେ କି ଆମ ପାଖରେ ବେଡ଼ରୁମ୍ ସେକ୍ସନ୍ଠୁ, ଡାଇନିଂଠୁ, ରିକ୍ଲାଇନର୍ଠୁ ଆରମ୍ଭ କରି ଡେକୋର ଆଣ୍ଡ ଅଫିସ୍ ଆଉଟଡୋର୍ ସହିତ ସାତଟା କଣ୍ଟ୍ରି କଲେକ୍ସନ୍ର ଫର୍ଣ୍ଣିଚର ଆମ ପାଖରେ ରହୁଛି, ଯାହା ସହିତ ଆପଣ ଏଠିକି ଆସିକି ଏଠି ଫର୍ଣ୍ଣିଚର ଆପଣଙ୍କର ଏକ୍ସପ୍ଲୋର କରିପାରିବେ, ଦେଖିପାରିବେ ଆଣ୍ଡ ଏଠୁ ଫର୍ଣ୍ଣିଚର ନେଇପାରିବେ। ଆମର ଏଠି ପୁରା ଇଣ୍ଡିଆ ଯାକ ଆମର ପ୍ରାଇସିଂ ସବୁଆଡ଼େ ସେମ୍ ଥାଏ, ଅନଲାଇନ୍, ଅଫଲାଇନ୍। ହଁ, ଭୁବନେଶ୍ୱର ଅପେକ୍ଷା ଜାଗା ୱାଇଜ୍ ଆମେ ଚେକ୍ କରୁ ଯେ କାହାର କ'ଣ ପ୍ରିଫରେନ୍ସ, ସେଇ ହିସାବରେ ଆମେ ଏଠି ପ୍ରଡ଼କ୍ଟ ରଖିଛୁ। ଆପଣଙ୍କୁ କିଛିଟା ଭିନ୍ନତା ଲାଗିବ। ସର୍ଭିସିଂ ଆମେ ପ୍ରଡ଼କ୍ଟ ଉପରେ ୱାନ୍ ଇୟର୍ର ୱାରେଣ୍ଟି ଦେଉଛୁ and life time service provide କରୁଛୁ।
सर्विसिंग के बारे में बता दूं, हमारे पास में 137 स्टेशन में उसको सर्विस मिलेगा। ये नहीं कि वो बहरमपुर में ही सर्विस है, वो चाहे वो दिल्ली जाए, बॉम्बे जाए, चेन्नई जाए, कहीं भी जाए, उनको हर जगह पे सर्विस मिलेगा।
ଏଇଟା ପୁରା ଏଣ୍ଟାୟାର ଗୋଟେ ନୂଆ ସେମାନଙ୍କ ପାଇଁ। ଆସନ୍ତୁ, ଦେଖନ୍ତୁ, ଦେଖିଲେ ହିଁ ଜାଣିବେ। ଆଣ୍ଡ ତାପରେ ବ୍ରହ୍ମପୁରବାସୀଙ୍କ ପାଇଁ ଆମେ ଗୋଟେ ଏଣ୍ଟାୟାର ପ୍ରଡ଼କ୍ଟ ରେଞ୍ଜ ଏଠି ଇଣ୍ଟ୍ରୋଡ୍ୟୁସ୍ କରିଛୁ। ତ ଆମେ କଷ୍ଟମରମାନଙ୍କୁ ଆଣ୍ଡ ଆମର ଯେଉଁ ବି ବ୍ରହ୍ମପୁରବାସୀମାନଙ୍କୁ ଅନୁରୋଧ କରିବୁ, ଥରେ ଷ୍ଟୋର ଆସନ୍ତୁ ଆଣ୍ଡ ଭିଜିଟ୍ କରନ୍ତୁ ଆଣ୍ଡ ରୟାଲ ଓକ୍ ସହିତ ଆସୋସିଏଟ୍ ରୁହନ୍ତୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।